ତ ଫ୍ରେଣ୍ଡସ୍, ମୁଁ ତ କିଛି ଦିନ ହେଲା ଆପଣମାନଙ୍କ ପାଇଁ କିଛି ଟିପ୍ସ ଆଣିକି ଆସୁଥିଲି, କିନ୍ତୁ ମୁଁ ଲଙ୍ଗ୍ ଭିଡ଼ିଓ ସୁଟ୍ କରିନଥିଲି। ତ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଲଙ୍ଗ୍ ଭିଡ଼ିଓ ଆଣିଛି ଆଉ ଆଗକୁ ମଧ୍ୟ ଆଣିବି। ତ ଆଜି ମୁଁ କହୁଛି କି ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ସକାଳ 8ଟାରେ ମୋର ଭିଡ଼ିଓ ଆସିବ। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଦେଖିଦେବେ। ଆଉ ଚ୍ୟାନେଲ୍ ଯିଏ ନୂଆ ଥିବେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଜଲ୍ଦି ଜଲ୍ଦି ଆପଣମାନେ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ ଥରେ କହି ରହୁଛି, ପ୍ରତ୍ୟେକ ଦିନ ସକାଳ 8ଟାରେ ମୁଁ ଭିଡ଼ିଓ ପକାଇବି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଦେଖିଦେବେ। ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ତାକି ମୋର ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି ସୌମ୍ୟ ଓଡ଼ିଆ ବ୍ଲଗ୍କୁ। I Hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ଆଜିର ବ୍ଲଗ୍ ନେଇ। କାହିଁକିନା ମୁଁ ଦୁଇଟା ତିନିଟା କିଛି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଥିଲି। ତ ମୁଁ ଭାବିଲି କି ଯେହେତୁ ମୁଁ ଗୋଟେ ବ୍ଲଗର, ଡେଲି ମୋ ଲାଇଫଷ୍ଟାଇଲକୁ ମୁଁ କେମିତି କ'ଣ କରୁଛି ଘରେ ପ୍ରତିଦିନ ଡେଲି, ତ ମୁଁ ଆପଣମାନଙ୍କୁ ତାହାର ସୁଟ୍ କରିକି ଆପଣମାନଙ୍କୁ ମୁଁ ନିଜେ ଦେଖାଏ ଆଉ ସେୟାର କରେ। ତ ଆଜି ଭାବିଲି କି ମୁଁ ଆପଣମାନଙ୍କୁ ଆଉ ଟିପ୍ସ କିଛି ବରା ବନେଇବାନି। ତ ଆଜି ଭାବିଲି କି ମୁଁ ବ୍ଲଗ୍ ବନେଇକି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ଯେହେତୁ ଡେଲି ବ୍ଲଗ୍ କରୁଛି, ତ ସେଥିପାଇଁ ଆଜି ଭାବିଲି କି ସବୁବେଳେ ବ୍ଲଗ୍ କରିବି। କାହିଁକିନା ଏଇ କାମ ବ୍ୟସ୍ତତା ଭିତରେ 2 ଦିନ 3 ଦିନ ହେଲା ବହୁତ କାମ ପଡ଼ୁଛି, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରୁନି। ଆଗରୁ ମୋର ଟିପ୍ସ ଥିଲା, ସେତିକି ମୁଁ ଏଡ଼ିଟିଂ କରିକି ପକାଇ ଦେଇଥିଲି। ତ ଆଜି ଭାବିଲି କି ମୁଁ ବ୍ଲଗ୍ ବନେଇ, ଯେତିକି କାମ ଥାଉ କି ନାହିଁ, ତ ମୁଁ ଭାବିଲି କି ଆଜି ବ୍ଲଗ୍ ବନେଇଦେବି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ନିହାତି ଭଲ ଲାଗିବ। ତ ସେଥିପାଇଁ ଚାଲନ୍ତୁ ଯିବା, ଭିଡ଼ିଓଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆଜିର କାମ କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି। ତ ବାସ୍ ଦେଖନ୍ତୁ ତାର କୋହଳା ଜିଦି। ତ ଫ୍ରେଣ୍ଡସ୍, ଯେହେତୁ ଆମର କଚଡ଼ା ବାଢ଼ା ହେଉଛି, ତ ସେଥିପାଇଁ ଏତେ ବ୍ୟସ୍ତତା ଭିତରେ, ଯେହେତୁ ଲୋକ ପଡ଼ିଛନ୍ତି, କାମ କରୁଛନ୍ତି, ତ ଏତେ ବ୍ୟସ୍ତତା ଭିତରେ ମୁଁ ଆପଣମାନଙ୍କ ପାଇଁ ଲଙ୍ଗ୍ ଭିଡ଼ିଓ ଆଣିପାରିଲିନି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଣିକି ଆସିଛି, ଦେଖନ୍ତୁ। ଆଶା କରୁଛି ଆପଣ ମୋତେ ସପୋର୍ଟ କରିବେ। ତ ସୌମ୍ୟଙ୍କର ଏକା ଜିଦି ଦେଖନ୍ତୁ। ଚାଲନ୍ତୁ ତା କଥା ବୁଝି ସାରି ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ଆସିକି ରୋଷେଇ ଘରେ ପହଞ୍ଚିଗଲି। ତ ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ତ ମୁଁ ଦେଖେଇବି, କାହିଁକି ନା କଟା କଟି ବଟା ବଟି ସବୁ ଚାଲିଛି। ତ ସେଥିପାଇଁ ମୁଁ ଏବେ ତରକାରୀ ବସେଇ ନେଇଛି। କି ତରକାରୀ ବସେଇଛି ତ ଆପଣମାନଙ୍କୁ ରୋଷେଇ ସରିଲା ପରେ, ତ କମ୍ପ୍ଲିଟ୍ ହେଇସାରିଲା ପରେ ସବୁ ରୋଷେଇ ଆପଣମାନଙ୍କୁ ଦେଖେଇ ମୁଁ କ'ଣ କ'ଣ ରୋଷେଇ କରୁଛି। ତ ଟାଇମ୍ ବର୍ତ୍ତମାନ 10ଟା ହେଲା, ଯେତେବେଳେ ଭାତ ବସିନି, ତ ମୁଁ ତରକାରୀ ବସେଇ ଦେଇକି ଭଜା ପାଇଁ କଟାକଟି କରିଥିଲି। ତ ଏବେ ଆସିଲି ଯେ ମୁଁ କହୁଥିଲି ଆପଣମାନଙ୍କୁ, ଯେହେତୁ ଆମର କଚଡ଼ା ବାଡ଼ା ଚାଲିଛି, ଲୋକ ଆସୁଛନ୍ତି ଖାଇବା ପାଇଁ। ତ ଟାଇମ୍ ବର୍ତ୍ତମାନ ହେଇଯାଉଛି 10ଟା, 10:30। ସେ ପଖାଳ ଖାଇକି ଯାଇସାରିଲା ପରେ ସକାଳୁ ରୋଷେଇ ଚାଲିଛି। ସେ ପଖାଳ ଖାଇସାରିକି ଯାଇସାରିଲା ପରେ ପୁଣି ରୋଷେଇ ଚାଲିଛି ଖରାବେଳ ପାଇଁ। ତ ଖରାବେଳ ଖାଉ ଖାଉ 2ଟା, 2:30 ହେଇଯାଉଛି। ଖରାବେଳେ ଗୋଟେ ମିନିଟ୍ ବି ରେଷ୍ଟ ହେଉନି ଶୋଇବା ପାଇଁ। ତ ଏଇ 3-4 ଦିନ ହେଲା ବହୁତ କଷ୍ଟ ପଡ଼ୁଛି ଲଗାତାର, କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ବ୍ଲଗ୍ ଆଣିପାରୁନଥିଲି, ଲଙ୍ଗ୍ ବ୍ଲଗ୍। ତ ସେଥିପାଇଁ ମୁଁ କିଛି ଟିପ୍ସ ଆପଣମାନଙ୍କ ପାଇଁ ଛାଡ଼ୁଥିଲି, କହିଛି ମଧ୍ୟ ପୂର୍ବରୁ କହିଥିଲି, ତ ଏବେ ବି ସୁଦ୍ଧା ମୁଁ କହିଦେଉଛି ଆପଣମାନଙ୍କୁ। ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି। ତ ଆଜି ଭାବିଲି ଯେତେ କାମ ଯାହା ହଉ କି ନାହିଁ, ମୁଁ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ନେଇକି ଆସିବି। ତ ସୌମ୍ୟଙ୍କର ଏକା ଜିଦ୍, ମାମା ମୁଁ ଡିଜେ ଶୁଣିବି। ତ ଆପଣମାନେ ତ ଭିଡ଼ିଓ ଦେଖିବେ, ମୋ ସହିତ କନେକ୍ଟ ହେଇ ରୁହନ୍ତି, ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ ଭିଡ଼ିଓ। ତ ମଝିରୁ ଜମା ବି ସ୍କିପ୍ କରିବେନି, କାହିଁକିନା ସ୍କିପ୍ କରିବେ ମାନେ ତ କିଛି ଜାଣି ହିଁ ପାରିବେନି। ସ୍କିପ୍ କଲା ମାନେ ତ ସଇଲା। ତ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ ମୁଁ କ'ଣ କ'ଣ ଭିଡ଼ିଓରେ ପକାଉଛି ଆଉ ଭିଡ଼ିଓଟା କେତେ ଇଣ୍ଟରେଷ୍ଟିଂ ଲାଗୁଛି ଆଉ କ'ଣ ମଜାମସ୍ତି ଚାଲିଛି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ। ଏବେ ତ ରୋଷେଇ ବସିଲା ତରକାରୀ, ଯାଉଛି କଟାକଟି କରିଦେବି। ତାଙ୍କ ସେମାନେ ଆସିଲେ ଏବେ ଖାଇବାକୁ, ତାଙ୍କୁ ଖାଇବାକୁ ଅଲରେଡ଼ି ଦେଇଦେଇଛି। ଦେଇଦେଇକି ଯାଉଛି ଯିବି ଭାତ ବସେଇଦେବି। ଆଉ ସୌମ୍ୟଙ୍କର ସିଝା ତ ଅଲରେଡ଼ି ହେଇଯାଇଛି, ଖାଲି ଛାଣିବାଟା ବାକି ଅଛି। ମୁଁ ଗାଧେଇ ପାଧେଇ ସାରିଲିଣି ଅଲରେଡ଼ି କେତେବେଳୁ। କେତେବେଳେ ଆମେ ଚାହା ପିଇନି, ତ ଯାଉଛି ଚାହା କରିକି ଟିକେ ଚାହା ପିଇବି ଆଉ ଟିକେ କ'ଣ ଖାଇଦେବି। ଖାଇସାରିଲା ପରେ ଦେଖିବା ବାପା କ'ଣ ଆଣିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ଖାଇସାରିଲା ପରେ। ତାପରେ ରୋଷେଇ ତ ଅଲରେଡ଼ି ବଇଛି, ଯାଉଛି ଖାଇଖୁଆ ସାରିବି, ତାପରେ କଟାକଟି ଭଜା କାଟିକି ରଖିଦେଇଛି, ଭାଜିବି, ତାପରେ ଭଜା କରି ତାପରେ ଭାତ ବସେଇବି। ଏଠି ବାପା ଆଣିଛନ୍ତି ଜଳଖିଆ ବରା, ଏଠି ତରକାରୀ ଅଛି। ବାପା ଖାଇକି ଅଲରେଡ଼ି ଯାଇସାରିଛନ୍ତି। ତ ଏଇଟା ଆମ ଦୁଇ ଜଣଙ୍କ ପାଇଁ ଅଛି, ମାଆଙ୍କ ପାଇଁ, ମୋ ପାଇଁ। ତ ଚା କରିନେବା, ତାପରେ ଟିକେ ଖାଇନେବା। ଚାଲନ୍ତୁ ଫଟାଫଟ। ତ ଫ୍ରେଣ୍ଡସ୍, ଆମେ ତ ମୁଁ ଏବେ ଚାହା ବରା ତରକାରୀ ଅଲରେଡ଼ି ଖାଇସାରିଲିଣି। ତ ଖିଆପିଆ ଚାହା ପିଇବା ପୂର୍ବରୁ ମୁଁ ଭଜା ବସେଇ ଦେଇଥିଲି।
ତ ଏବେ ଖିଆପିଆ ସରିଲା, ଏବେ ଆସିଲି। ତ ଭାତ ସେପଟେ ବସେଇ ଦେଇଛି, ଆମର ଚୁଲିରେ ଭାତ ବସୁଛି। ଆଉ ସେପଟେ କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖେଇଛି। ତ ଅଲମୋଷ୍ଟ ରୋଷେଇ ସବୁ ସରିଗଲାଣି, ଖାଲି ଭାତଟା ଯାଇକି ହେବାର ବାକି ଅଛି। ତ ଏବେ ମୁଁ କ'ଣ ରୋଷେଇ କରିଦେଇଛି ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଗରମା ଗରମ ଟମାଟୋ ଆଳୁ ତରକାରୀ ଏଠି କରିନେଇଛି। ଶିମ୍ବ ଆଉ ବିନ୍ସ ଆଳୁ କିଛି ଭାଜି ନେଇଛି। ରୋଷେଇ ତ ସୌମ୍ୟଙ୍କର ସିଝା ବସିଛି। ଏଠି ମାଛ ଅଛି, ଏଠି କାଲିର ମାଛ ତରକାରୀ ବଳିଥିଲା, ତ ଖାଲି ଗରମ କରିଦେବି, ବାପା ଆଉ ନନା ଖାଇବେ। ଆଉ ତ ଗୁରୁବାର ଆମେ ଖାଉନୁ କେହି। ବାସ୍, ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲାଣି ଆମର। ଚାଲନ୍ତୁ ବସେଇକି ମୁଁ କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ତ ଦେଖେଇ ଦେଇଛି। ସୌମ୍ୟ ଖାଇନାହାନ୍ତି, ସୌମ୍ୟଙ୍କର ସିଝା ଛାଣିବାଟା ଖାଲି ବାକି ଅଛି। ତ ସେ ଯାଇଛନ୍ତି ଟିକେ ଏବେ ବୁଲିବାକୁ, ଖଳାକୁ ଯାଇଛନ୍ତି। ଜେଜେ ଜେଜେ ହେଇକି ଖାଲି କାନ୍ଦିଲା, ମାନିକି ଯାଇଛନ୍ତି ଖଳାକୁ। ତ ସିଝା ସେ ଆସୁ ଆସୁ ସିଝା ମୁଁ ଛାଣିକି ରଖିଦେବି। ତ ଟାଇମ୍ 12ଟା 12:30 ହେଲେ ତାକୁ ଖୋଇଦେବି, ସେ ଖାଇବ। ତ ରୋଷେଇ ତ ସବୁ ସରିଲା, ଯାହାକି ସୌମ୍ୟ ଖାଇବାଟା ବାକି ଅଛି। ଏଠି ଯାଇକି ଟିକେ ବସିକି ଆପଣମାନଙ୍କ ସହିତ ଟିକେ କଥା ହେବା। ଆଉ କ'ଣ କରିବା, ଏତେ ବ୍ୟସ୍ତତା ଭିତରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନଥିଲି। ତ ଆଜି ଆଣିବାକୁ ଚେଷ୍ଟା କରୁଛି ଆଉ କରୁଛି ମଧ୍ୟ ଭିଡ଼ିଓ। ତ ଆପଣମାନେ ତ ଦେଖିବେ ନିହାତି ଆଉ ବହୁତ ବି ଖୁସି ହେବେ। ଯାହା ମୁଁ ଭିଡ଼ିଓ ଆଜି ଆଣିଲି, ମୁଁ ବି ଆଜି ବହୁତ ଖୁସି ଯାହାକି ମୁଁ ଭିଡ଼ିଓ ଆଣିଛି। ସାର୍ ତ ଅଲରେଡ଼ି ଆସୁନାହାନ୍ତି ଘରକୁ 4 ଦିନ ହେଲା, କାହିଁକିନା ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ସାର୍ ଆମର ଟ୍ରେନିଂରେ ଅଛନ୍ତି, ଟ୍ରେନିଂ ଯାଇଛନ୍ତି 6 ଦିନ ପାଇଁ। ତ ତାଙ୍କର କାଲି ଟ୍ରେନିଂ ସରିଲା ଆଉ ୱିଥ୍ ପରୀକ୍ଷା ବି ସରିଲା। ତ ଆଜି ମେଡ଼ିକାଲ ଅଛି। ଆଜି ମେଡ଼ିକାଲ କରିସାରିଲା ପରେ ଆଜି ପୁଣି ଅଫିସ୍ ଯିବେ। ଅଫିସରୁ ଆସିଲା ପରେ ଘରକୁ ଆସିବେ କି ସେଠିକି ଯିବେ ମୁଁ ଜାଣିନି। ତ ଆସିଲେ ତ ଆପଣମାନଙ୍କ ସହିତ ନିହାତି ମୁଁ ଦେଖେଇବି, ଆଉ ଆସିବେ କି ନାହିଁ। ତ ଯଦି ଆସିବେ ମୁଁ ଆପଣମାନଙ୍କ ସହିତ ନିହାତି ଦେଖେଇବି। ଆଉ କ'ଣ କଥା ହେବା, 10ଟା 10:30 ବେଳକୁ ଏ ଖାଉ ଖାଉକା 2ଟା 2:30। ଦେଖନ୍ତୁ ସୌମ୍ୟ କେଉଁଠି ବଇଛି ଖଳାରେ ଯାଇକି, କହୁଛି ଗଦା ଉପରେ ବସିଛନ୍ତି। ଏଠି କଚଡ଼ା ବାଡ଼ା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଛାତରେ ଅଛି। ତ ମୁଁ ଛାତ ଉପରେ ଠିଆ ହେଇକି ଆପଣମାନଙ୍କୁ ଦେଖେଇବି ସୌମ୍ୟ ଯାଇକି ତାଙ୍କ ଖଳାରେ ଜେଜେଙ୍କୁ କେମିତି ହଇରାଣ କରୁଛନ୍ତି। ଆଉ ବାପା ଆଣିକି ଆସୁଛନ୍ତି, ମୁଁ ତଳକୁ ଯାଉଛି ପୁଅକୁ ଆଣିକି ଭାରି ଯାଉଛି। ସେପଟେ ଭାତ କ'ଣ ହେଲାଣି ଦେଖିବି, ଚାଲ। ତ ସାଙ୍ଗମାନେ, ଆମର ତ ରୋଷେଇ ସରିଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି। ତ ଆମେ ଯାଉଛୁ ଏବେ ଖାଇବୁ, କାହିଁକିନା ସମସ୍ତେ ଆସିସାରିଲେଣି। ଟାଇମ୍ ବର୍ତ୍ତମାନ 2ଟା 2:30 ଅଲରେଡ଼ି ହେଇସାରିଲାଣି। ତ ଯେହେତୁ ସକାଳେ ସମସ୍ତେ ଖାଇ ଦେଇକି ଯାଉଛନ୍ତି, ତ ଡେରିରେ ଆସୁଛନ୍ତି, ଯେହେତୁ ଆମର କଚଡ଼ା ବାଡ଼ା ହେଉଛି। ଆଉ ଚାଲନ୍ତୁ ଯିବା, ଫଟାଫଟ ଖାଇ ନେବା। ସାଙ୍ଗମାନେ, ଆଜିର ଖିଆ ତ ଆମର ସରିଯାଇଛି। ଏବେ ଆମେ ଖାଇ ପିଇ ସାରିଲୁ, କାମ ସାରିକି ସବୁ ଏବେ ଆସିଛି ମୁଁ ରୁମ୍କୁ। ଯାଉଛୁ ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି ଇଭିନିଂରେ। ତ ଫ୍ରେଣ୍ଡସ୍, ରହୁଛି, ଟା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ମୁଁ ଏବେ ଶୋଇକି ଉଠିଲି ଆଉ ସୌମ୍ୟ ସେପଟେ ଶୋଇଛନ୍ତି ଆଉ ମୁଁ ଉଠିକି ପଳେଇ ଆସିଲି। ଯାଉଛି, ସେ ଶୋଇଥିବା ଭିତରେ ମୁଁ ସବୁ ଅଲରେଡ଼ି କାମ କରିଦିଏ। ଏବେ ଉଠିଲା ବେଳକୁ ଘରେ କେହି ନାହାନ୍ତି, ଯେହେତୁ ସବୁ ଖଳାରେ ଅଛନ୍ତି ଆଉ ସେଠି ସମସ୍ତେ ଅଛନ୍ତି। ଆଉ ମୁଁ ଏବେ ଶୋଇକି ଉଠିକି ଆସିକି ପଦାରେ ବସିଛି। ଯାଉଛି ଫଟାଫଟ କାମ ସବୁ ସାରିନେବି। ତାପରେ ତ ସନ୍ଧ୍ୟା ହେବ, ସନ୍ଧ୍ୟା ଦିଆହେବ, ଘର ଝାଡ଼ୁ, କପଡ଼ା ଭାଙ୍ଗିବା, ଚାହା କରିବା, ମାନେ ପୁରା ଲଗାତାର କାମ ଆସିଯିବ। ତାପରେ ପୁଣି ରୋଷେଇ ଷ୍ଟାର୍ଟ କରିବା ରାତି ପାଇଁ। ଆଜି ଗୁରୁବାର, ଆଜି ରାତିରେ ତ ରୁଟି ହେବ। ଦେଖାଯାଉ କ'ଣ ହେଉଛି। ଆଉ ଯା ଚାଲନ୍ତୁ ଯିବା, ଫଟାଫଟ କାମ ସାରିନେବା ତାପରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆସିଗଲି ରୋଷେଇ ଘରେ ଚାହା କରିବାକୁ। ତ ଦେଖନ୍ତୁ, ଏଠି ଚାହା ଆମର ବସିଛି। ତ ଅଲରେଡ଼ି ଟିକେ ଅଧିକ ଚାହା ବସିଛି। ଆପଣମାନେ ଭାବୁଥିବେ ଏତେ ଚାହା ବସିଛି, କାହିଁକିନା ଆମର ସବୁବେଳେ ଚାହା ସେମିତି ହିଁ ବସେ ଏତେ ଲେଖା। କାହିଁକିନା ଏବେ ମଣିଷ ଆସୁଛନ୍ତି ଯେହେତୁ, ଏଇନା ସନ୍ଧ୍ୟାରେ ପିଇକି ସେମାନେ ଘରକୁ ପଳେଇବେ। ତ ସେମାନେ ନଥିଲା ବେଳେ ବି ଯେତିକି ବସିଛି ତାଠୁ ଆଉ ଟିକେ କମ୍ ବସେ, କାହିଁକିନା ଆମେ ହେଉଛୁ ସବୁ ଚାହା ଲଭର୍ସ। ଯେଉଁ ଚାହା କେହି ଟିକେ ଟିକେ ପିଅନ୍ତିନି, ଚାହା ସବୁ ଏତେ ଲେଖା ତାଟିଏ ଲେଖା ମେଞ୍ଚେ ମେଞ୍ଚେ ସବୁ ଚାହା ପିଅନ୍ତି। ଯାହାକି ବାପା କେବଳ କପ୍ରେ ପିଅନ୍ତି ଗୋଟେ କପ୍। ତ ଆମେ ଗୋଟେ କପ୍ ସେ କପ୍ ପିଅନ୍ତି, କିନ୍ତୁ ତିନି ଚାରି ଥର ସେ ପିଅନ୍ତି। ତ ଆମେ ସମସ୍ତେ ବି ତିନି ଥର, ଆମେ ଶାଶୁ ବୋହୂଙ୍କର ହେଉଛି ତିନି ଥର ସକାଳେ, ସନ୍ଧ୍ୟାବେଳେ ସବୁବେଳେ କମ୍ପଲସରି ଥରେ ଲେଖା, କେତେବେଳେ ବାଇଚାନ୍ସ ଦୁଇଥର, ନହେଲେ ସକାଳ ଟାଇମ୍ଟା ଦୁଇଥର ତିନିଥର କମ୍ପଲସରି। ଆଉ ତ ଏଠି ଦେଖନ୍ତୁ ଚାହା ବଇଛି, ଯାଉଛି ଏବେ ୟାକୁ ବନ୍ଦ କରିଦେବି, କାହିଁକିନା ସେମାନେ ଆସିନାହାନ୍ତି। ମୁଁ ଆଗୁଆ ଚାହା ବସେଇ ଦେଇଥିଲି। ସେ ଆସିଲା ମାନେ ବାପା ଖାଲି ଛାନିଆ କରିବେ, ଦିଅ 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 ଦିଅ, ହେଇନଥିବ କିନ୍ତୁ ତରତର ହେଇକି। ମୁଁ ସେଥିପାଇଁ ଟିକେ ଆଗୁଆ ବସେଇଦିଏ। ବରଂ ସେ ଆସିଲେ ସବୁବେଳେ ମୁଁ ଗରମ କରିକି ଦିଏ, କିନ୍ତୁ ମୁଁ ଆଗୁଆ ଟିକେ ବସେଇଦିଏ। ତ କାଲି କ'ଣ ହେଇଛି ନା, କାଲି ମୁଁ ଚାହା ବସେଇନି, ସେ ଆସି ଜଷ୍ଟ ପହଞ୍ଚିଲେ, ମୁଁ ଚାହା ବସେଇନି। ତ ଖାଲି ତରତର ତରତର, ହେଲାଣି କି ହେଲାଣି କି, ହଁ ହେଇନି, ଦେବି ହେଇନି। ତାପରେ କ'ଣ ହେଇଛି ନା ହେଉଛି, ଆଜି ସେଥିପାଇଁ ଜଲ୍ଦି ମୁଁ ଚାହା ବସେଇ ଦେଇଛି। ମୁଁ ସେ ଯଦି ହେଇଯାଇଥିବ ବସେଇବା ପୂର୍ବରୁ ସେଠି ଆସିଯିବେ, କାହିଁକିନା ସେ ଆସିନାହାନ୍ତି, ଏବେ କ'ଣ ଗଦା ମାରୁଛନ୍ତି। ତ ଆସିଲା ବେଳକୁ ବୋଧେ 5-10 ମିନିଟ୍ ଆଉ ଲେଟ୍ ହେବ। ସେଥିପାଇଁ ମୁଁ ଚାହାଟାକୁ ଯାଉଛି ବନ୍ଦ କରିଦେବି, ସେ ପିଇଲା ବେଳେ ଗରମ କରିକି ଚା ଦେବି।
ତ ଫ୍ରେଣ୍ଡସ୍, ଅଲରେଡ଼ି ତ ମୁଁ ରୋଷେଇ ଷ୍ଟାର୍ଟ କରିସାରିଲିଣି। ଏଠି ଡାଲମା ବସିଛି ଦେଖନ୍ତୁ। ଏଠି ଆମର କଡ଼େଇ ତେଲ ଗରମ କରୁଛି। ଏଠି ଆମର ଚିଲି କୋବି କରିବା ପାଇଁ ଦେଖନ୍ତୁ, ମୁଁ ଏଠି ସବୁ ଗୋଳା ଗୋଳି କରି ରଖିଦେଇଛି। ଏଠି ତ ଆମର ରୁଟି କରିକି ରଖିଦେଇ ଏବେ ଡାଲମା ସିଟି ଦେଇଦେବା, ଡାଲମା ଫୁଟେଇଦେବା, ତାପରେ ଚିଲି କୋବି ପ୍ରସ୍ତୁତ କରିଦେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଚିଲି କୋବି କରିବା ପାଇଁ ଦେଖନ୍ତୁ ମୁଁ କୋବିକି ଏଇନା କେମିତି ଛାଣୁଛି। ତ ଛାଣି ସାରିଲା ପରେ ତାପରେ ଚିଲି କୋବି ପ୍ରସ୍ତୁତ ହେଇଯିବ ଆମର। ତ ଫ୍ରେଣ୍ଡସ୍, ଆଜି ରାତିର ରୋଷେଇ ତ ସରିଯାଇଛି। କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ତ ଦେଖେଇ ଦେଉଛି। ତ ଟାଇମ୍ ବର୍ତ୍ତମାନ 7ଟା ବାଜିଛି, କିନ୍ତୁ ଆଜି ମୋର ରୋଷେଇ ସରିଗଲା। ଦେଖନ୍ତୁ, ଏଠି ତ ଚିଲି କୋବି ହେଇଛି। ଚିଲି କୋବି ଆମର ଅଲରେଡ଼ି ହେଇଗଲାଣି ଦେଖନ୍ତୁ। ଆଉ ଏଠି ଆମର ଅଛି ଡାଲି, ଏଠି ରୁଟି ଅଛି। ଯେହେତୁ ଆଜି ଗୁରୁବାର, ମୁଁ ଭାବିଲି ସମସ୍ତଙ୍କ ପାଇଁ ରୁଟି କରିଦେବି, କାହିଁକିନା ରୁଟି ମୁଁ ଖାଉଛି, ସୌମ୍ୟ ବି ଖାଉଛି। ଏଠି ସୌମ୍ୟଙ୍କର କ୍ଷୀର ରୁଟି ଅଲରେଡ଼ି ଭେଦେଇ ନେଇଛି। ତ ଅଲରେଡ଼ି ତ ରୋଷେଇ ସବୁ ଆଜି ପୁରା ସରିଯାଇଛି, ଏ ଖାଲି ଖାଇବାଟା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ ମୋର ଅଲରେଡ଼ି ସବୁ ରୋଷେଇ ସରିଯାଇଛି। ତ ଆପଣମାନଙ୍କୁ ମୁଁ ଦେଖେଇଥିଲି। ତ ଆମେ ଖାଇବୁ, 9ଟା ବାଜିଯିବ ଖାଉ ଖାଉ। ଏବେ ତ 7ଟା ଅଛି, ରୋଷେଇ ସରିଯାଇଛି। ଖାଲି ସୌମ୍ୟଙ୍କର କ୍ଷୀର ରୁଟିଟା ଖାଲି ଛାଣିକି ରଖିଦେବି, ସୌମ୍ୟକୁ ଖୋଇଦେବି। ଖୋଇ ସାରିଲା ପରେ ତାପରେ ଆମେ ଖାଇବୁ। ତ ଏଠି ରହିଯାଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ପ୍ରତ୍ୟେକ ଦିନ ସକାଳ 8ଟାରେ ମୋର ଭିଡ଼ିଓ ଆସିଯିବ, ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଦେଖିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then take care, bye bye, love you all, tata, good night, all of you.